ଆଜିର କିଛି ପ୍ରମୁଖ ଖବର ଉପରେ।
୨ଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା, ୩ ଗୁରୁତର। ଏପ୍ରିଲ ୧୮ ତାରିଖ ରବିବାର ରାତ୍ରି ୭ ଘ॰ ସମୟରେ ନବରଙ୍ଗପୁର ଜିଲା ଡାବୁଗାଁ ବ୍ଲକ ଅଧୀନ ଝାଲିଆଗୁଡା ଛକରେ ୨ଟି ମୋଟରସାଇକେଲ ମୁହାଁମୁହିଁ ଦୁର୍ଘଟଣା ଘଟି ୩ ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ ୩୯ ଉପରେ ଉମରକୋଟ ଆଡୁ ମୋଟରସାଇକେଲ ନମ୍ବର OD 24 C 2583 ଡଙ୍ଗରା ଆଡକୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ମୋଟରସାଇକେଲ ନମ୍ବର OD 24 D 9348 ସହ ଝାଲିଆଗୁଡା ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୨ଟି ମୋଟରସାଇକେଲ ଆରୋହୀ ଆହତ ହୋଇଥିଲେ। ଖବର ପାଇ ଡାବୁଗାଁ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତମାନେ ହେଲେ କୋଡ଼ିଗାଁ ଥାନା ଅନ୍ତର୍ଗତ ଡଙ୍ଗରା ଗ୍ରାମର ଭୁବନ ମାଳି ଓ ସୁବାସ ଚନ୍ଦ୍ର ମାଳି। ଅନ୍ୟ ଜଣେ ଉମରକୋଟ ଥାନା ଅଧୀନ ପୁର୍ଲା ଛଟାଗୁଡ଼ା ଗ୍ରାମର ଲାଲୁ ବିଶ୍ୱାଳ। ଏହି ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।